ୱାଗନର ଦେଖିବା। ଯେଉଁମାନେ ୱାଗନର ଚାହୁଁଛନ୍ତି, ଗାଡ଼ି ନେବୁ କିନ୍ତୁ ଆସେସରି ତା ଦେହରେ ଲଗେଇବୁ, ଆମେ ଗୋଟେ କାମ କରୁଛୁ, ଗାଡ଼ି ଆପଣ ନିଅନ୍ତୁ, ଆସେସରି ଆପଣ ଆଉ ଲଗାନ୍ତୁ, ସବୁ ଲାଗିକି ଅଛି। ଗାଡ଼ି ଦେଖନ୍ତୁ, ରାଉରକେଲା RTO registration. କେବେ କ'ଣ ଗାଡ଼ି ରହିଛି ଭାଇ, ଟିକେ ଡିଟେଲ୍ସ କହିଦିଅନ୍ତୁ।
ଏଇଟା 2023ରେ ଅଛି। ଫାଷ୍ଟ ଓନରରେ ଅଛି। ଆଉ ZXi+ top ମଡେଲରେ ଅଛି।
ପୁରା ଟପ୍ଟା ଅଛି।
ୱିଥ୍ ଆଗରୁ ପଛ ମଝି ଭିତର ସବୁ ଆସେସରିଜ।
ସବୁ ଲାଗିଯାଇଛି।
ହଁ।
ଓକେ, ଆପଣ ଚାହିଁଲେ ପହଁରିବାକୁ ପହଁରିବେ, ଆପଣ ଚାହିଁଲେ ଉଡ଼ିବାକୁ ଚାହିଁବେ ଉଡ଼ିବେ, ଯଦି ଚାଲିବାକୁ ଚାହିଁବେ ଚାଲିବେ, ଦୌଡ଼ିବାକୁ ଚାହିଁଲେ ଦୌଡ଼ିବେ। ତାମାନେ ପାଖାପାଖି 50,000ରୁ 60,000, 70,000 ଆସେସରି ତା ଦେହରେ ପୁରା ସେ ଖୁନ୍ଦି ଦେଇଛନ୍ତି। ଆଉ କିଛି ଆପଣ ଦରକାର ନାହିଁ ଲଗେଇବା। ଏକରେ ତ ଟପ୍ ମଡେଲ ଗାଡ଼ି, ତା ଦେହରେ ପୁଣି ସବୁ ଲାଗିକି ଅଛି। ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର।
ଚାଲିଛି କେତେ?
52,000।
52,000 ଚାଲିଛି। ଓକେ, ଯଦି ପ୍ରାଇସ୍ ବିଷୟରେ କଥା ହେବା, ନୂଆ କେତେ ଆସୁଛି ୱାଗନର?
ନୂଆ 7.5 ଲକ୍ଷ, 8 ଲକ୍ଷ ଭିତରେ ଆସିବ।
ଆଠ ଲକ୍ଷ ଭିତରେ ଆସୁଛି। ଓକେ, ଏ ଆମର ୟା ପ୍ରାଇସ୍ କ'ଣ?
2 ଲକ୍ଷ ଟଙ୍କା କମ୍ ଆସିବ 3 ବର୍ଷରେ। ୱାଗନର ଯୋଉ ଡିମାଣ୍ଡିଂ ଗାଡ଼ି, 5 ଲକ୍ଷ 60 ଅଛି। ତାପରେ ବି କିଛି କମ୍ ହେଇପାରିବ। ଫାଇନାନ୍ସ କରିବି ଲକ୍ଷେ ଟଙ୍କା।
ଡାଉନ୍ ପେମେଣ୍ଟ ତଥାପି ଲକ୍ଷେ ଭିତରେ, 1 ଲାଖ ଭିତରେ।
ପ୍ରୋଫାଇଲ ଭଲ ଥିବା ଦରକାର। କମ୍ ଦେଲେ ବି
ନ୍ୟୁ ଫେସଲିଫ୍ଟର ୱାଗନର, ଯେଉଁଥିରେ ଆପଣ ସ୍ପେସ୍ ପାଇବେ, ମେଣ୍ଟେନାନ୍ସ କମ୍ ପାଇବେ, ତା ସହିତ ମାଇଲେଜ୍ ବଢ଼ିଆ ପାଇବେ। ଆକୁ କ୍ଲୋଜ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍ ଧରିକି ଆସନ୍ତୁ। ଯଦି ପ୍ରୋଫାଇଲ୍ ଆପଣଙ୍କର ବଢ଼ିଆ ଅଛି, ତାହେଲେ ବି 50-60 ହଜାର ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ।